ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଭାଉଜ ଉପରେ ଦିଅରର ମରଣାନ୍ତକ ଆକ୍ରମଣ। ମାହାଙ୍ଗା ଥାନା ଲଳିତଗିରି ପଞ୍ଚାୟତର 3 ନମ୍ବର ୱାର୍ଡରେ ଘଟିଛି ଅଭାବନୀୟ ଘଟଣା। ଭାଉଜ ଉପରେ ଦିଅରର ମରଣାନ୍ତକ ଆକ୍ରମଣ। ଭାଉଜର ବ୍ଲାଉଜ ଚିରିଦେବା ସହ ଭାଉଜର ପ୍ରାଇଭେଟ ଅଙ୍ଗରେ ମାରିଲା ବିଧା ଗୋଇଠା। ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ଉଭୟ ସ୍ୱାମୀ ସ୍ତ୍ରୀ। ସୂଚନା ଅନୁସାରେ, ସକାଳ ସମୟରେ ରଶ୍ମିତା ପରିଡ଼ା ଚୁଲି ଖୋଳି ନିଜ ବାଡ଼ିରେ ଧାନ ଉସାଇବାକୁ ପ୍ରସ୍ତୁତି କରୁଥିବା ସମୟରେ ହଠାତ୍ ରଶ୍ମିତାଙ୍କ ଦିଅର ସଞ୍ଜୟ ପରିଡ଼ା ଆସି ମୋ ଜାଗାରେ ଅଳିଆ କାହିଁକି ପକାଉଛୁ କହି ତାର ଭାଉଜକୁ ଖରାପ ଭାଷାରେ ଗାଳିଗୁଲଜ କରିଥିଲା। ମୁଁ ମୋ ଜାଗାରେ ଅଳିଆ ରଖିଛି, ଭାଉଜ ତା ଦିଅରକୁ କହିବାରୁ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏହି ସମୟରେ ଦିଅର ସଞ୍ଜୟ ତାର ଭାଉଜକୁ ତଣ୍ଟିଆ ମାରିବାରୁ ଭାଉଜ ତଳେ ପଡ଼ିଯାଇଥିଲା। ଭାଉଜ ଏକୁଟିଆ ଥିବାରୁ ଏହାର ସୁଯୋଗ ନେଇ ଦିଅର ସଞ୍ଜୟ ପରିଡ଼ା ତାର ଭାଉଜର ପିନ୍ଧା ବ୍ଲାଉଜକୁ ଚିରିଦେବା ସହିତ ଭାଉଜର ପ୍ରାଇଭେଟ ଅଙ୍ଗକୁ ବିଧା ଗୋଇଠା ମାରିଥିଲା। ପାଟି ଶୁଣି ଘର ଭିତରୁ ରଶ୍ମିତାଙ୍କ ସ୍ୱାମୀ ରଞ୍ଜନ ପରିଡ଼ା ଆସି ସାନ ଭାଇକୁ ପ୍ରତିରୋଧ କରିବାରୁ ସାନ ଭାଇ ସଞ୍ଜୟ ବଡ଼ ଭାଇକୁ ଏକ ଶାବଳ ସାହାଯ୍ୟରେ ବାଡ଼େଇ ଲହୁ ଲୁହାଣ କରିବା ସହିତ କୁସୁପୁର ଗଣହତ୍ୟାରେ ଯେପରି ଶିବ ସାହୁ ତାର ବଡ଼ ଭାଇର ପରିବାରକୁ ଜୀବନରୁ ମାରିଥିଲା, ସେହିପରି ବଡ଼ ଭାଇ ରଞ୍ଜନ ଓ ତାର ପରିବାରକୁ ସମ୍ପୂର୍ଣ୍ଣ ମାରିଦେବାକୁ ସାନ ଭାଇ ସଞ୍ଜୟ ଧମକ ଦେଇଥିଲା। ରକ୍ତାକ୍ତ ଅବସ୍ଥାରେ ନିଜ ଜୀବନ ବଞ୍ଚାଇବା ପାଇଁ ସ୍ୱାମୀ ସ୍ତ୍ରୀ ସେଠାରୁ ଦୌଡ଼ି ପଳାଇ ଆସି ନ୍ୟାୟ ପାଇଁ ମାହାଙ୍ଗା ଥାନାର ଦ୍ୱାରସ୍ଥ ହେବା ସହ ଦିଅର ସଞ୍ଜୟ ପରିଡ଼ାଙ୍କ ନାମରେ ଏକ ଲିଖିତ ଅଭିଯୋଗ କରିଛନ୍ତି ତାର ଭାଉଜ ରଶ୍ମିତା ପରିଡ଼ା। ଆଗକୁ ଦେଖିବାକୁ ବାକି ରହିଲା ପୋଲିସ ଏହି ଘଟଣାରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି।
ରଶ୍ମିତା ପରିଡ଼ା।
କେଉଁଠି ଘର?
ଲଳିତଗିରି।
କ'ଣ ହେଇଛି ଘଟଣା?
ମୁଁ ଧାନ ବସଉଥିଲି ବାରିରେ। ମୋ ଦିଅର କ'ଣ କଲେ ନା, ଏଠି କହିଲେ ଅଳିଆ କିଏ ପକେଇଛି ବାରିରେ? ମୁଁ କହିଲି ମୁଁ ପକେଇଛି। କାହିଁ ପକେଇଛୁ କହିକି ଶୋଧିଲେ ଅଖାଡ଼ୁଆ ଭାଷା କରିକି। ଆସିକି ସେଇଠୁ ମୋତେ କ'ଣ କଲେ, ଗୋଟା ଧକ୍କା ପକେଇଲେ। ଧକ୍କା ପକେଇକି ପେଲି ପକେଇଲେ। ପେଲି ଦେଇକି ମୁଁ ପଡ଼ିଗଲି। ମୋତେ ଯେଉଁ ଗୋଇଠା ବିଧା ମାରିଛନ୍ତି ଯେଉଁ ଜାଗାରେ, ଆପଣଙ୍କୁ ତ କହିପାରିବିନି। ଆଉ ମୋ ସ୍ୱାମୀ ଥିଲେ ଦାଣ୍ଡରେ, ସେଇଠୁ ଧୌଡ଼ା ଧୌଡ଼ି ହେଇକି ଆସିଲେ, ପାଟି କ'ଣ ହେଉଛି ଆସିକି ଯେଉଁଠୁ କହିଲେ, ଧରାଧରି କରିବାରୁ ତାଙ୍କୁ ପକେଇକି କଷି ମାଇଲେ, ଗୋଇଠା ବିଧା ମାରିଛନ୍ତି। ତାଙ୍କ ଗୋଡ଼ ହାତ ଖଣ୍ଡିଆ କରି ପକେଇଛନ୍ତି, ତାଙ୍କୁ ଇଏ କରିଛନ୍ତି।
କିଏ ଯେଉଁ କ'ଣ ପାଇଁ ଏମିତି ଘଟଣା ହେଇଛି?
ବ୍ଲଡ଼ ବହୁଛି। ଏଇ ଜମିବାଡ଼ି ବିବାଦ ନେଇକି ଆଉ।
ଦିଅରଙ୍କ ନାଁ କ'ଣ?
ସଞ୍ଜୟ ପରିଡ଼ା।
ଏମିତି ଆଗରୁ କେବେ ହେଇଛି ନା ପ୍ରଥମ?
ଏମିତି ଥରକୁ 5 ଥର ହେଲାଣି। ଆଗରୁ ବି ମୋତେ ମାରିଥିଲେ, ମୋ ସ୍ୱାମୀ ନଥିଲେ, ପଦାରେ ଥିଲେ, ମୋତେ ମାରିଥିଲେ। ମୋତେ ଏବେ କହୁଛନ୍ତି ଯେ ଗୋଟେ ଧମକ ଦେଉଛନ୍ତି, କହୁଛନ୍ତି ତୋତେ ଜୀବନରୁ ମାରିଦେବି, ଆଉ ଶିବ ସାହୁ ଯେମିତି 5 ଜଣଙ୍କୁ ମାରିଦେଲା, ମୁଁ ସେମିତି ତୋତେ କ'ଣ, ତୋ ସ୍ୱାମୀ କି ତୋ ପିଲାମାନଙ୍କୁ ସମସ୍ତଙ୍କୁ ମାରିଦେବି। ମୋର କିଏ କ'ଣ କରିବ ମୁଁ ଦେଖିବି। କେହି ମୋର କେହି କିଛି କରିପାରିବେନି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମୋତେ ନ୍ୟାୟ ଦିଅନ୍ତୁ।